ଆମ ଜଗନ୍ନାଥ ସଂସ୍କୃତି ବସୁଧୈବ କୁଟୁମ୍ବକମ୍ ଉପରେ ପର୍ଯ୍ୟବେସିତ। ସେ ସଂକୀର୍ଣ୍ଣତାରୁ ଉଠିଯାଇ ସମ୍ୟକ, ମୈତ୍ରୀ, ଶାନ୍ତି, ପ୍ରୀତି, ସଂସ୍କୃତିର ପ୍ରତୀକ ସାଜି ସମଗ୍ର ବିଶ୍ୱରେ ଏକତା, ସମାନତା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଓ ବିଶ୍ୱ ଭ୍ରାତୃତ୍ୱର ଭାବକୁ ବଜାଇ ରଖିଛନ୍ତି। ଏହି ସମଗ୍ର ବିଶ୍ୱରେ ସଂହତି ସ୍ଥାପନ କରିବାର ମାଧ୍ୟମ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ମହାପ୍ରଭୁ ସର୍ବଧର୍ମ ସମନ୍ୱୟର ଠାକୁର। ସେଇଥିପାଇଁ ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ସୃଷ୍ଟିରେ ମହାପ୍ରଭୁଙ୍କୁ ଅଲୌକିକ ଦେବତା ବୋଲି ଅଭିହିତ କରି ଲେଖିଛନ୍ତି, ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ, ଜିହ୍ୱା ନାହିଁ ସ୍ୱାଦ ମଣେ। ମହାପ୍ରଭୁ ମର୍ତ୍ତ୍ୟ ମଣ୍ଡଳରେ ରହି ମାନବୀୟ ଲୀଳା କରନ୍ତି। ବିଭିନ୍ନ ପ୍ରକାରର ରନ୍ଧା ଖାଦ୍ୟ ଖାଇବାକୁ ଖୁବ୍ ଭଲ ପାଆନ୍ତି। 60 ପଉଟି ଖାଦ୍ୟ ଖାଲି ଖାଲି ଖାଆନ୍ତି ନାହିଁ ତ ଭକ୍ତଙ୍କୁ ପ୍ରସାଦ ଭାବରେ ଖୁଆଇ ଅପାର ଆନନ୍ଦ ଲାଭ କରନ୍ତି। ପ୍ରଭୁ ସବୁବେଳେ ଚେତେଇ ଦିଅନ୍ତି, ମଣିଷ ବଡ଼ ନୁହେଁ, ମଣିଷ ପଣିଆ ବଡ଼। ମହାପ୍ରଭୁ ଜଗନ୍ନାଥ ଖାଲି ନିଜେ 56 ଭୋଗ ଖାଇ ପୃଥୁଳ ଉଦର ବଢ଼େଇ ନାହାନ୍ତି, ସେ ଭକ୍ତ ବନ୍ଧୁମାନଙ୍କୁ ମଧ୍ୟ ଉପାସରେ ଦେଖି ଭୋଗ ଥାଳି ଯାଚି ଦେଇ ତାର କ୍ଷୁଧା ନିବାରଣ କରିଛନ୍ତି। କେବେ ବିଦୁରଙ୍କ ଶାଗ ଭଜା ଖାଇ ଅପାର ଆନନ୍ଦ ଲାଭ କରନ୍ତି ତ ପୁଣି କେତେବେଳେ ସୁଦାମାର ଖୁଦ ଭଜା ପ୍ରଭୁଙ୍କୁ ଅମୃତ ଲାଗେ। ଖାଲି ସେତିକି ନୁହେଁ, ଶବରୀର ଅଇଁଠା କୋଳିକୁ ମଧ୍ୟ ସେ ମହା ଆନନ୍ଦରେ ଖାଇଛନ୍ତି। ଆଜିଠୁ ଆରମ୍ଭ ହୋଇଛି ଆଡପ ଅଭଡ଼ା। ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀରେ ଲୀଳା ରଚିଛନ୍ତି ମହାପ୍ରଭୁ। ଜନ୍ମବେଦୀରେ ମହାବାହୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଜିଠୁ ଭକ୍ତଙ୍କୁ ମିଳିଛି ଆଡପ ଅଭଡ଼ା। ସୁରୁଖୁରୁରେ ଆଡପ ଅଭଡ଼ା ବଣ୍ଟନ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଆସନ୍ତା ନବମୀ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ଆଡପ ଅଭଡ଼ା ବଣ୍ଟନ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଆସନ୍ତା ନବମୀ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ଆଡପ ଅଭଡ଼ା ମିଳିବ। ତେବେ ଦର୍ଶକ ବନ୍ଧୁ, ଏଇଠି ମନରେ ପ୍ରଶ୍ନ ଉଠେ, ଆଡପ ଅଭଡ଼ା କ'ଣ ଆଉ କ'ଣ ରହିଛି ଏହାର ମହତ୍ତ୍ୱ? ମନୁଷ୍ୟ ଶରୀର ଯେପରି ପଞ୍ଚକୋଷରେ ତିଆରି ହେଇଥାଏ, ପ୍ରଭୁ ଜଗନ୍ନାଥଙ୍କ ଶରୀର ମଧ୍ୟ ପଞ୍ଚକୋଷରେ ତିଆରି ହେଇଥାଏ। ଅନ୍ନମୟ କୋଷକୁ ପୋଷଣ କରିବା ପାଇଁ ମହାପ୍ରସାଦର ଯଥେଷ୍ଟ ଅବଦାନ ଅଛି। ଏହା 6 ରସ ବିଶିଷ୍ଟ। ଅନ୍ନକୁ ପୁଣି ଆୟୁର୍ବେଦରେ ବ୍ରହ୍ମ ବୋଲି କୁହାଯାଇଛି। ମହାପ୍ରଭୁଙ୍କ ଆହାର 3 ପ୍ରକାରର, ଯଥା ସାତ୍ୱିକ, ରାଜସିକ ଓ ତାମସିକ। ସାତ୍ୱିକ ଖାଦ୍ୟ ସଦ୍ବୁଦ୍ଧି ଓ ସତ୍ମାର୍ଗ ଏବଂ ନିରୋଗ ରଖିଥାଏ। ତାମସିକ ଆହାର ଜଡ଼ତା ଏବଂ ଆଳସ୍ୟ ସୃଷ୍ଟି କରିଥାଏ। ଆଉ ରାଜସିକ ଆହାର ଦ୍ୱାରା ରୋଗ ହୋଇଥାଏ ଓ ସେହି ଆହାର ଦ୍ୱାରା ରୋଗ ନିରାକରଣ ଓ ସୁସ୍ଥ ନିରାମୟ ଜୀବନ ମଧ୍ୟ ହେଇଥାଏ। ଏହି ଅଭଡ଼ାରେ ପିଆଜ ଓ ରସୁଣ ଆଦୌ ବ୍ୟବହାର କରାଯାଏ ନାହିଁ। ତେଣୁ ଶୀତବୀର୍ଯ୍ୟ ତ୍ରିଦୋଷ ସମ୍ୟକ ଏହା ରସ ଧାତୁକୁ ପୁଷ୍ଟି କରିବା ସହ ପୂର୍ବାପର ଧାତୁ, ରକ୍ତ, ମାଂସ, ଅସ୍ଥି, ମଜ୍ଜା, ମେଦ, ଶୁକ୍ର ଓ ଓଷଜକୁ ପୁଷ୍ଟ କରିଥାଏ। ଆହୁରି ମଧ୍ୟ ଏହି ଅଭଡ଼ାରେ ଘିଅ ବା ଘୃତ ବ୍ୟବହାର କରାଯାଇଥାଏ। ଜଠରାଗ୍ନିକୁ ବୃଦ୍ଧି ଓ ମେଧା ଶକ୍ତିକୁ ସମୃଦ୍ଧ କରିବା ସହ ଶରୀରରେ ଔଜ୍ଜଲ୍ୟକୁ ଠିକ୍ କରିଥାଏ। ଏହି ପ୍ରସାଦରେ ଥାଏ 60% ଶ୍ୱେତସାର, 20% ପୃଷ୍ଟିସାର ଏବଂ 20% ସ୍ନେହସାର ଓ ତନ୍ତୁ। ଆୟୁର୍ବେଦ ଦୃଷ୍ଟିକୋଣରୁ ଦେଖିଲେ ଜଣାଯାଏ, ଏହି ପ୍ରସାଦ ହେଉଛି ଏକ ସନ୍ତୁଳିତ ଆହାରର ପରିକଳ୍ପନା। ଏହି ପ୍ରସାଦ ଷଡ଼ ରସ ବିଶିଷ୍ଟ ସାତ୍ୱିକ ଆହାର ତଥା ଶାକାନ୍ନ ଆହାର ହେଇଥାଏ। ଏହା ଆମମାନଙ୍କୁ କେବଳ ପରିପୁଷ୍ଟ କରେନି, ଆମ ଚିନ୍ତନରେ ସକାରାତ୍ମକ ମନୋଭାବ ଆଣେ, ଆମକୁ ସଦ୍ବୁଦ୍ଧି ଦିଏ, ସତ୍ମାର୍ଗରେ ପରିଚାଳିତ କରେ ଓ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିଥାଏ। ଖାଲି ସେତିକି ନୁହେଁ, ଆମକୁ ସଦ୍ଜ୍ଞାନ ଦେଇ ଦୀର୍ଘାୟୁ କରେ। ଏହି ଅଭଡ଼ା ମହାପ୍ରଭୁଙ୍କ ଜନ୍ମବେଦୀ ବା ଶ୍ରୀଗୁଣ୍ଡିଚା ମନ୍ଦିରରେ ମିଳୁଥିବାରୁ ଏହାକୁ ଆଡପ ଅଭଡ଼ା କୁହାଯାଏ। ସତରେ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଗର୍ବ, ଅଭିମାନ, ଗୌରବ, ପୁଣି ଓଡ଼ିଆ ଜାତିର ଅସ୍ମିତା। ତେବେ ଆସନ୍ତୁ ଏହି ନବଦିନାତ୍ମକ ଯାତ୍ରାରେ ଏକ ହୋଇ ଆଡପ ଅଭଡ଼ା ସେବନ କରି ଜୀବନକୁ ଆନନ୍ଦମୟ କରି ଗଢ଼ି ତୋଳିବା। ବସୁଧୈବ କୁଟୁମ୍ବକମ୍ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ସମଗ୍ର ବିଶ୍ୱ ଗୋଟାଏ ପରିବାର ହୋଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର କୃପା ଲାଭ କରିବା। ପତିତ ଉଦ୍ଧାର ପାଇଁ ନନ୍ଦିଘୋଷେ ବିଜେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଲାଗିଥାଏ ଲୀଳା ଏ ମର୍ତ୍ତ୍ୟ ବୈକୁଣ୍ଠେ, ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ।
ଲୀଳାମୟଙ୍କର ଲୀଳାରେ ଭକତ ଭାବ ଭକତିର ଲୁହରେ ଭିଜେ। ଜୟ ଜଗନ୍ନାଥ। Bureau report, live life Odia.